ପିଲାଟିଏ ଝାଳ ନାଳ ହେଇଯାଇଛନ୍ତି ପକୋଡ଼ା ଖାଇକି।
ପକୋଡ଼ା ଖାଇକି।
ବାବା ଏଠି ବନଉଛନ୍ତି ପକୋଡ଼ା।
ରଖି ଖାଇ ଖାଇଲାଣି।
ସାଙ୍ଗମାନେ, ସରି, ଟିକେ ପିଲାମାନଙ୍କ ବ୍ୟସ୍ତତା ଭିତରେ ରହିଗଲୁ। ପାଗ ଜଗଡ଼ା ବାବା କେମିତି ବନେଇଛନ୍ତି ଦେଖେଇ ପାରିଲିନି। ପକୋଡ଼ାଟା ବାବା ଆଜି କରୁଛନ୍ତି। ପକୋଡ଼ା ନା ବାବା କ'ଣ? ଚିକେନ ପକୋଡ଼ା ନାଇଁ ବାବା, ଚିକେନ ତୁରତୁରି କରିଥିଲେ ଥରେ, ଚିକେନ ଚାଉ ଚାଉ କରିଥିଲେ। ମମି ଏବେ ବାବା କରିଛନ୍ତି, ମମି ଏବେ ଟେଷ୍ଟ କରୁଛନ୍ତି, ଭାଇ ବି ଟେଷ୍ଟ କରୁଛନ୍ତି।
କୁନୁ କହିଲା, କୁନୁର ମୋର ଭାତ ଖାଇବୁ।
ଏଇଟା କିସ?
ତରକାରୀ ବି ହେଇଛି ଦେଖା।
କାନ୍ଦୁଛ କାହିଁକି?
ତରକାରୀ ବି ହେଇଛି, ଚିକେନ ତରକାରୀ।
ଚିକେନ କଷା, ଚିକେନ କଷା ହେଇଛି। କିଏ ଜଲ୍ଦି ଜଲ୍ଦି ଖାଇବା ଆସ।
ଆଉ ରୁଟି ହେଇଛି।
ଆଉ ରୁଟି ତ ରୁଟି
ସିଝା ହେଇଛି, ରଖିଦ।
ଖାଇବି ଆଉ।
ଆମ ପିଲାମାନେ ପକୋଡ଼ା ଖାଇକି ଶୋଇପଡୁଛନ୍ତି ସବୁ।
ଏ ସବୁ ଶୋଇଛନ୍ତି ଅନ୍ଧାରରେ, କେତେ ଆରାମସରେ ଶୋଇଛନ୍ତି ସାଙ୍ଗମାନେ ଦେଖନ୍ତୁ। ମୋ ପୁଅ ଟିକେ ଖଜର ବଜର ହଉଛି। ଦିଲ ଖୁସି ତିନି ଭାଇ ଭଉଣୀକି ଦେଖନ୍ତୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶୋଇଛନ୍ତି ତିନି ଜଣ ଯାକ। କ'ଣ କ'ଣ?
ମତେ କହିଲେ ସବୁ ଦେଇ ଦେଇ ଦଉଛି। ତମେ ଏତେ ଦଉଥିଲ ବୋଉ, ଗୋଟେ ରୁଟି ଆଉ ଚିକେନ କଷା ଖାଇବ।
ହୁଁ, ତମେ କିସ ଖାଇବ?
ମୁଁ ଆଳୁ ସିଝାକୁ ରୁଟି ଖାଇବି।
ହଁ, କମେଣ୍ଟଟା କାଇଁ ମାରୁଛ କହିଲ ମତେ?
ତୁ କହିଲୁ।
ତମେ ଖାଲି ପକୋଡ଼ା ଖାଇବ?
ହଁ।
ପକୋଡ଼ା ଖାଇବ ତମେ?
ନାଇଁ।
ଆଉ?
ରୁଟି ଖାଇବି।
ଆଉ ତାହେଲେ?
ସିଝା ଖାଇବି।
କାଲେଇ।
ଲକିର ପାଗଟା ଭଲ ଲାଗେନି, ଆଳୁ ପାଗଟା, ସେଇଟା ଖାଇବି। ଯଦି ପାଗ କରିବୁ ସମସ୍ତେ ଖାଇବେ।
ହଉ।
ଆଗ ପକୋଡ଼ା ଖଣ୍ଡ ଗୋଟେ ଖାଇଦବ, ଚିକେନ କଷା ତୁ ଖାଇବୁନୁ। ମୋ ପୁଅ ସାଇଡ୍ ମୁଁ ଟିକେ କହିଥିବ କ'ଣ ଖାଇଲା କ'ଣ ନାହିଁ। ଏଠି ଆମେ ହେଣ୍ଡି ମାରୁଛେ ବସିକି ମଜା କରିକି।
ହଁ।
ପକୋଡ଼ା।
ଏଥିରେ କଣ ଆଇଲ?
ଏଇଟା ଭାଇ, ତୁ ଏଥିରେ ନବୁ।
ନା, ମୋର ଗୋଟେ ଦିଅ, ଗୋଟେ। ପିଲାମାନେ ଦେଖନ୍ତୁ, ଏ ସୁନ୍ଦର ଚେହେରା ମୋର।
ପକୋଡ଼ା ଖାଇବ କିଏ ନିଅ।
ଜଲ୍ଦି ଜଲ୍ଦି ଆସ।
ନିଅ।
ବାବାଙ୍କ ସ୍ପେଶାଲ ପକୋଡ଼ା, ଚିକେନ ପକୋଡ଼ା। ଜଲ୍ଦି ଜଲ୍ଦି ଆସ, କିଏ ଖାଇବା ଆସ। ଗରମରେ ଝାଳ ନାଳ ହେଇକି ଚିକେନ ପକୋଡ଼ା କରୁଛନ୍ତି। ସେ କହୁଛନ୍ତି ନାଇଁ, ତମେ ମାନେ ସବୁ ଟେଷ୍ଟ କର।
ବାବା ଖାସ କରି କରିଛନ୍ତି ନା, ବାବା।
ଆମେ ସେଥିପାଇଁ ଆମେ କହିଲୁ ନାଇଁ ନା ବାବା, ଆମେ କରିଦଉ। ନା, ତମେ ଆଗ ଖାଅ। ତାପରେ ମୁଁ ଖାଇବି।
ବାବା ଖାସ କରିକି ପକୋଡ଼ା ଖାଇବ କିଏ ନିଅ।
ଜଲ୍ଦି ଜଲ୍ଦି ଆସ।
ନିଅ।
ବାବାଙ୍କ ସ୍ପେଶାଲ ପକୋଡ଼ା, ଚିକେନ ପକୋଡ଼ା। ଜଲ୍ଦି ଜଲ୍ଦି ଆସ, କିଏ ଖାଇବା ଆସ। ଗରମରେ ଝାଳ ନାଳ ହେଇକି ଚିକେନ ପକୋଡ଼ା କରୁଛନ୍ତି। ସେ କହୁଛନ୍ତି ନାଇଁ, ତମେ ମାନେ ସବୁ ଟେଷ୍ଟ କର।
ବାବା ଖାସ କରି କରିଛନ୍ତି ନା, ବାବା।
ଆମେ ସେଥିପାଇଁ ଆମେ କହିଲୁ ନାଇଁ ନା ବାବା, ଆମେ କରିଦଉ। ନା, ତମେ ଆଗ ଖାଅ। ତାପରେ ମୁଁ ଖାଇବି।
ବାବା ଖାସ କରିକି କରିଛନ୍ତି ତାଙ୍କ ପୁଅ ଖାଇବା ପାଇଁ।
ଚିକେନ ପକୋଡ଼ା। ବାବା ପୁରା ଝାଳ ନାଳ ହେଇଗଲେଣି। କଣ ହେଲା କି? କଣ ପାଇଁ ରାଗୁଛ?
ଆରେ କହିଲା କରିବା ପାଇଁ ଖାଉନାହାନ୍ତି।
ଭାଇ।
ମତେ ଧରେଇଦେଲେ, କହୁଛି ମୁଁ ଖାଇବିନି। ନାଇଁ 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 ନାହିଁ କହୁଛି, ନାହିଁ କହିଲେ ସେ ଦେବେ ଲୁଣଟା। ନିଜେ ଖାଉଛନ୍ତି, ସମସ୍ତଙ୍କୁ ମେଞ୍ଚା ମେଞ୍ଚା।
ମତେ ବି ଦିଅ।
ଟିକେ କର।
ମତେ ବି ଦିଅ।
ଏତିକି ସେତିକି ସେତିକି।
ଖାଲି ମମି କହୁଛନ୍ତି ବୋଲି ମୁଁ ଖାଇବା କଥା, ନହେଲେ ମୋର ଟୋଟାଲି ଇଚ୍ଛା ନାହିଁ।
ଆସ।
ସାଙ୍ଗମାନେ ଦେଖନ୍ତୁ, ଦିଦି ଭାଇ କେତେ ପ୍ୟାର ସେ କହୁଛନ୍ତି, ଭାଇ କହୁଛନ୍ତି ନାଇଁ ନାଇଁ, ମୁଁ ଖାଇବିନି ଖାଇବିନି। ଏ ରାଗି ଯାଉଛନ୍ତି। ଗୋଟେ ପିଲା ସେଇଥିପାଇଁ ରାଗି ଯାଉଛନ୍ତି ନା?
ମୋ ରାଗ।
ଆଉ?
ମୋ ରାଗେ।
ଆଉ?
ବୋଉ, ମୁଁ ରାଗି ଦି ଜଣ କେହି ନୁହଁ ରାଗି। ନାଇଁ, ଲକି ରାଗି।
ମୁଁ ରାଗି।
ସେଇଦିନ ତା ପୁଅକୁ ନେଇଗଲେ ବୋଲି କହୁଛି ସିଏ ଶୁଆଇବ।
କଣ କହିଲି ମୁଁ?
ଆରେ ଯୋଉ ସିଏ ଉଠିଗଲା ଆଉ ଶୋଇଲାନି, ତୁ କହିଲୁ ବାଡ଼େଇବି। ମୁଁ ସେଠି କହିଲି ସିଏ ବାହାରୁ ବୁଲିକି ଆସୁ, ତାତେ ନେଇକି ପଳେଇଲି। କହୁଛି ଯିଏ ଯିଏ ନେଇଛି ସିଏ ଶୁଆଇବ।
କଣ କହିଲ? କଣ କହିଲ? ଆଉଥରେ କହିଲ।
ଆଉ କଣ କହିଲୁ?
କଣ କହିଲ? ଆଉଥରେ କହିଲ।
ଆରେ ରିଷି ଯୋଉ ଶୋଇକି ଉଠିଗଲା।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଲାକୁ ଖୁଆଉଛି କେତେ ପ୍ୟାର ସେ।
ମୁଁ ଖୁଆଇ ପାରିବିନି, କାହିଁକି ନା ଏଇଟା ଭାଇ ଆଣିଟା।
ମୁଁ କିନ୍ତୁ ଖୁଆଉଛି, ଖାଅ, ନିଅ ଆଗର। ଟିକେ ତତଲା ଅଛି, ଟିକେ ଇଏ କରି ଖାଇବ।
ବାଡ଼େଇ ମାନେ ସବୁ ମତେ
ପକୋଡ଼ା ଖାଇବୁ?
ବାବା ତ ଆସୁନାହାନ୍ତି।
ମିସ୍ ରିକୁନା। ରିକୁନାର ହଉଛି ଏଇଟା ଫେଭରେଟ୍।
ହୁଁ, ସେ ଥିଲେ ଖାଇଥାନ୍ତେ। ବାବା, ବାବା ଆସନ୍ତୁ, ଟିକେ ଖାଇଦିଏ। ବାବା ଆସନ୍ତୁ, ଆସନ୍ତୁ, ଆସୁନାହାନ୍ତି। ବାବା ପୁରା ଝାଳ ହେଇଗଲେଣି, ସେଥିପାଇଁ ଫ୍ୟାନ୍ ତ ଭାଇ ଆସିଲେନି, ସେଥିପାଇଁ ଝିଅ ଆଉ ଭାଇ ଏଠି ଏକୁଟିଆ ବସିଛନ୍ତି। ଝିଅଙ୍କୁ ଭାଇଙ୍କୁ କବାଟ ଦେଇ ଦେଇଛନ୍ତି। ଶୋଷ ଲାଗିଲାଣି ସାଙ୍ଗମାନେ, ଚାଲନ୍ତୁ ଦେଖିବା ଫ୍ରିଜରେ କ'ଣ ଅଛି। ଚାଲ, ପାଣି ଥଣ୍ଡା ସ୍ପାଇସ୍ ପିଇଦେବା ଟିକେ। ତରଭୁଜ କିଏ ଖାଇବେ ଆସ ସାଙ୍ଗମାନେ, ତରଭୁଜ ଖାଇବେ। ଏ ଯେଉଁ ବଡ଼ ତରଭୁଜଟା ଥିଲା, ଟାଟା ହେଇଯାଇଛି କାଲି। ହଁ ମମି, କ'ଣ କହୁଥିଲେ ମମି? ସ୍ପାଇସ୍ ପିଇବେ ମମି?
ନା।
ପିଉନାହାନ୍ତି, ଗ୍ୟାସ୍ ହେଇଥିଲା।
ନାଇଁ।
ହଉ, ପିଇଦଉଛି। ଦୁଷ୍ଟ ପ୍ଲିଜ, ଦୁଷ୍ଟ, ଏ ଋଷି ଦୁଷ୍ଟ, ଋଷି ବାବୁନି ଦେଖନ୍ତୁ, ଇଏ ଦୁଷ୍ଟ ନିଜେ ପିଇଲାଣି ବସିକି। ପିଉଛି। ଥଣ୍ଡା ଲାଗିବ ତାକୁ, ଥଣ୍ଡା ଲାଗିବ। କେମିତି ହେଲା ପାଟି, କେମିତି ହେଇଗଲା ତାର?
ଟିକେ ମାନେ ଜିଭ ଲଗା ହେଲା, କେତେ ହେଲା ମତେ।
ଆଉ ଦିଆ ହବନି, ଆଉ ଦିଆ ହବନି ତତେ। ଖୁସି ଖୁସି ନୁହଁ, ପ୍ରିନ୍ସ ଖୁସି ଆଉ ଭାଇ ସେପଟେ ବସିଛନ୍ତି। ଗ୍ୟାସ୍ ବାହାରିଗଲି, ପବନ ଲଗା ହେଇଥିଲା ନା, ଯୋଉ ଫ୍ୟାନ୍ ପବନ। ଦିଦି କହିଲେ ଆସ ଭାରି, ସେଥିପାଇଁ ଦିଦି କବାଟ ଦେଇ ଦେଇଛନ୍ତି ଏପଟୁ। ମୁଁ ଖୋଲିଦେଲି, ପୁଣି ଭିଡ଼ିଓ କରିଦେଲି, ପୁଣି ବନ୍ଦ କରିଦେଲି, ନହେଲେ ରାଗିବେ ନା, ସେଥିପାଇଁ।
ଖୋଲିଦେଉନ। ସେ ଭିତରେ କ'ଣ କରୁଛନ୍ତି?
ବସିଛନ୍ତି ବାଲକୁନିରେ।
ଆଉ ଖୋଲିଦେ, ଖୋଲିଦେ।
ହଉ ହଉ। ଏ ନୁଣ୍ଡି, ଶୁଣ୍ଡି ନୁଣ୍ଡି, ଇଏ ଦି ଭାଇ ଝଗଡ଼ା କଲେଣି। ସିଏ ପାଟି କରୁଛି, ଇଏ ପାଟି କରୁଛି, ଇଏ ପାଟି କରୁଛି, ସିଏ ପାଟି କରୁଛି। କିସ ମସଲା କଷା କଷି କରୁଛନ୍ତି। ଚାଲନ୍ତୁ ଦେଖିବା ଭାଇ ଆଉ ଆମ ଝିଅ କ'ଣ କରୁଛନ୍ତି। ଭାଇ ଆଉ ଝିଅ ସେପଟେ ବସିଛନ୍ତି। ପୁଣି ଥରେ ମୁଁ କବାଟ ଖୋଲୁଛି ବର୍ତ୍ତମାନ। ଏଇଠି ବୁଲଉଛନ୍ତି ଭାଇ।
କଣ କହିଲୁ? ହଁ।
ଅଙ୍କଲ ଟିକେ ହାଏ ହାଏ। ହଁ। ଆଉ ଇଏ ଗୋଟେ ନଟଖଟ ଗୋପାଲା, ଏ ଗୋପାଲା, ଗୋପାଲା, ଗୋପାଲା। ଗୋଟିଏ ଜିନିଷକୁ ବାଡ଼ିଆ ବାଡ଼ି ହଉଛନ୍ତି ଭାଇ। ସେ କହୁଛି ମୁଁ ନେବି, ସେ କହୁଛି ସିଏ ନେବି, କଳି ଝଗଡ଼ା ଲାଗି। ମମିଙ୍କ ଦେହ ଟିକେ ଭଲ ନାହିଁ ସାଙ୍ଗମାନେ। ତ ଆଜିକି 4 ଦିନ ହେଲା ଆସିବା, କେମିତି କେମିତି 4 ଦିନ କଟିଗଲାଣି। ତ
ମଙ୍ଗଳବାର ଆସିଥିଲୁ।
ମଙ୍ଗଳବାର ଆସିଥିଲୁ, ବହୁତ ଜଲ୍ଦି ପଳେଇବୁ। ମମିଙ୍କ ଦେହ ଟିକେ ଭଲ ନାହିଁ ତ।
ସୀମା ତ ରହିବ।
ଇଏ ତ ଆଉ ଗୋଟେ ପିଲା, ଆଉ ରାଗୁଛି ଖାଲି। ଆଉ ଟାକ୍ ଟାକ୍ ଆ ଆ ଆ ଆ ଡାକୁଛି, ଆ ଆ ଆ ଆ।
ତ ରହିବ, ଆମେ ସୋମବାର ପଳେଇବୁ। ଟିଭି ସାଉଣ୍ଡ।
ମମି 4 ଦିନ ରହିଲେଣି, କେମିତି କେମିତି ଭଲ ଲାଗୁଛି ନା କ'ଣ?
ଦେହ ତ ଭଲ ରହୁନି, ଆଉ ଭଲ ଲାଗିବ କ'ଣ?
ସେଇଆ ସାଙ୍ଗମାନେ, ଦେହ ଭଲ ନଥିଲେ ମନ ବି ଭଲ ନଥାଏ। ଯଦି ଦେହ ଭଲ ରହିବ ତାହେଲେ ସବୁ ଠିକ୍ ଠାକ୍ ଲାଗିବ। ଆଉ ଦେହ ଭଲ ନାହିଁ, ମନ ବି ଭଲ ନାହିଁ, ତ କିଛି ଭଲ ଲାଗୁନି। ଆଉ କ'ଣ କରିବା, ଯିବୁ, ଜଲ୍ଦି ପଳେଇବୁ। ଏମାନଙ୍କୁ ଖୁସି ପ୍ରିନ୍ସକୁ ଛାଡ଼ି ଦେଇକି ଯିବୁ ଦିଦି ଭାଇଙ୍କ ପାଖରେ। ଆଉ ମିସ୍ କରିବୁ ଆମେ ଦି ଜଣଙ୍କୁ ବହୁତ। ଇଏ ତ ଦୁଷ୍ଟାମି ହଉଛନ୍ତି ପ୍ରବଳ, ଇଏ ତ ଦୁଷ୍ଟାମି ହେଲାଣି ପ୍ରବଳ। କହିଥାନ୍ତେ ଦିଦି କ'ଣ କରୁଛନ୍ତି?
ସେପଟେ ପୋଟଳ ତରକାରୀ କରୁଥିଲା, ରୋଷେଇ ପୋଟଳ ତରକାରୀ ଆଉ
ପୋଟଳି ତରକାରୀ ମାଇ ଫେଭରାଇଟ୍। ଦେଖିବା ଚାଲନ୍ତୁ ଦିଦି କେମିତି କ'ଣ କରୁଛନ୍ତି। ଆସନ୍ତୁ ସାଙ୍ଗମାନେ। ବାବା ଏଠି ଟିଭି ଦେଖୁଛନ୍ତି କିନ୍ତୁ ଘୁମଉଛନ୍ତି, କ'ଣ ଲାଭ? ଆଉ ଦିଦି ଏଠି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦିଦି କ'ଣ କରୁଛ?
ସେଇ
ରୋଷେଇ ଆଜି ଆଇଟମ୍ କିସ? ପୋଟଳ ରସା, ଡାଲି, ଆଉ କ'ଣ?
ଆଉ କଲରା ଚିପ୍ସ।
ଆଉ କିସ? କାକୁଡ଼ି ସାଲାଡ଼। ଆଉ ଭାଇ?
ଭାଇ ସେପଟେ ବା ବସିଛନ୍ତି, ମୁଁ ତାଙ୍କୁ କବାଟ ଦେଇ ଦେଇଛି।
କବାଟ ଦେଇ ଦେଇଛ? ଏ କି ଦୁଷ୍ଟାମି କାମ! ଏ ପିଲାଟାକୁ ଦେଖନ୍ତୁ କେତେ।
କହିଲି ଘରକୁ ଆସ, କବାଟ ଖୋଲିଲାଠୁ ଉଡୁଛି ଗ୍ୟାସ୍ ଟା ଲିଭି ଯାଉଛି।
ହୁଁ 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 ଓ, ଏଇ କବାଟଟା ଦେଇଦେଇଛ ନା?
ଶୁଣିଲେନି। ସେଇଥିପାଇଁ କବାଟଟା ଦେଇଦେଲି।
ବଢ଼ିଆ କାମ କଲ। ମୁଁ ଯାଉଛି ଖୋଲିଦେବି। ଏପଟେ କେତେ ବଣ ହେଇଗଲାଣି ନା? ଏପଟେ କେତେ ବଣ ହେଇଗଲାଣି। ଆମେ ଆସିଲା ବେଳେ ବଣ ହେଇ ନଥିଲା ଏତେ। ମୋ ପୁତ୍ର ବେଶୀ ଦୁଷ୍ଟ ଦେଇଛନ୍ତି। କାହିଁକି ନା ଭାଇକୁ ଡାକିଲେ, ତ ଭାଇ ଆସିଲେନି, ସେଥିପାଇଁ ଝିଅ ଆଉ ଭାଇ ଏଠି ଏକୁଟିଆ ବସିଛନ୍ତି। ଝିଅଙ୍କୁ ଭାଇଙ୍କୁ କବାଟ ଦେଇ ଦେଇଛନ୍ତି। ଶୋଷ ଲାଗିଲାଣି ସାଙ୍ଗମାନେ, ଚାଲନ୍ତୁ ଦେଖିବା ଫ୍ରିଜରେ କ'ଣ ଅଛି ପିଇବା। ଚାଲ, ପାଣି ଥଣ୍ଡା ସ୍ପାଇସ୍ ପିଇଦେବା ଟିକେ।